ମହାରାଷ୍ଟ୍ର ସରକାର ପୂର୍ବତନ କ୍ରିକେଟର ତଥା କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କ ସୁରକ୍ଷା ବ୍ୟବସ୍ଥାରେ ହ୍ରାସ ଘଟାଇଛନ୍ତି। ପୂର୍ବରୁ ତାଙ୍କୁ ଜେଡ୍ ସିକ୍ୟୁରିଟି ଦିଆଯାଉଥିବା ବେଳେ ଏବେ ଏହା ହ୍ରାସ ଘଟି ସଚିନଙ୍କୁ ଏକ୍ସ ସିକ୍ୟୁରିଟି ପ୍ରଦାନ କରାଯାଇଛି। ସଚିନଙ୍କ ନୂଆ ସୁରକ୍ଷା ବ୍ୟବସ୍ଥା ଅନୁସାରେ ସେ ଘରୁ ବାହାରିଲେ ତାଙ୍କ ସହ ଏକ ପୋଲିସ ପାଟ୍ରୋଲିଂ ଗାଡ଼ି ଯିବ। ଏହା ବ୍ୟତୀତ ଜଣେ ପୋଲିସ କନଷ୍ଟେବଳ 24 ଘଣ୍ଟା ସଚିନଙ୍କ ସହ ରହିବେ। ସେହିପରି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ପୁଅ ତଥା ବିଧାୟକ ଆଦିତ୍ୟ ଠାକରେଙ୍କ ସୁରକ୍ଷା ବ୍ୟବସ୍ଥାକୁ ବୃଦ୍ଧି କରାଯାଇଛି। ଆଦିତ୍ୟଙ୍କୁ ଜେଡ୍ ସିକ୍ୟୁରିଟି ପ୍ରଦାନ କରାଯାଇଛି। ପୂର୍ବରୁ ଆଦିତ୍ୟଙ୍କୁ ୱାଇ ସିକ୍ୟୁରିଟି ଦିଆଯାଉଥିଲା, ଯାହାକୁ ବଢ଼ାଯାଇ ଏବେ ଜେଡ୍ କରାଯାଇଛି। ସେହିପରି ଶରଦ ପାୱାରଙ୍କ ଜେଡ୍ ପ୍ଲସ୍ ସିକ୍ୟୁରିଟି ବଜାୟ ରହିଥିବା ବେଳେ ତାଙ୍କ ପୁତୁରା ଅଜିତ ପାୱାରଙ୍କୁ ଜେଡ୍ ସିକ୍ୟୁରିଟି ଦିଆଯାଇଛି। ସାମାଜିକ କର୍ମୀ ଆନ୍ନା ହଜାରେଙ୍କୁ ପୂର୍ବରୁ ଜେଡ୍ ଶ୍ରେଣୀର ସିକ୍ୟୁରିଟି ଦିଆଯାଇଥିବା ବେଳେ ଏବେ ୱାଇ ପ୍ଲସ୍ ସିକ୍ୟୁରିଟି ପ୍ରଦାନ କରାଯାଇଛି। ଉତ୍ତରପ୍ରଦେଶର ପୂର୍ବତନ ରାଜ୍ୟପାଳ ରାମ ନାୟକ, ପୂର୍ବତନ ବିଜେପି ମନ୍ତ୍ରୀ ଏକନାଥ ଖଡ଼ସେ ଓ ରାମ ସିନ୍ଧେ, ଜଣାଶୁଣା ଓକିଲ ଉଜ୍ଜଲ ନିକମଙ୍କ ସମେତ ଅନେକ ପୂର୍ବତନ ମନ୍ତ୍ରୀମାନଙ୍କର ସୁରକ୍ଷା ବ୍ୟବସ୍ଥାରେ ମଧ୍ୟ ହ୍ରାସ ଘଟିଛି। ଏଠାରେ ଆମେ କହି ରଖୁଛୁ ଯେ କ୍ରିକେଟ ଦୁନିଆର ଭଗବାନ କୁହାଯାଉଥିବା ସଚିନ ପୂର୍ବତନ ରାଜ୍ୟସଭା ସଦସ୍ୟ ହୋଇଥିବା ବେଳେ ତାଙ୍କୁ ଭାରତ ରତ୍ନ ପରି ଏକ ସମ୍ମାନଜନକ ପୁରସ୍କାରରେ ସମ୍ମାନିତ କରାଯାଇଛି। Bureau report, DTV Odia.